ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜିର ଏଇ ଭିଡ଼ିଓଟି ରହିଛି ଏନଭାୟରମେଣ୍ଟାଲ ସାଇନ୍ସ ଉପରେ ଆମେ ଆଲୋଚନା କରିବା। ଏନଭାୟରମେଣ୍ଟାଲ ସାଇନ୍ସ କ'ଣ ସବୁ କୋଶ୍ଚିନ୍ ରହିଛି, ମକ୍ ଟେଷ୍ଟ ଭାବରେ 30ଟି କୋଶ୍ଚିନ୍ ଆମେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ତ ମାତ୍ର ଖୁବ୍ କମ୍ ଦିନ ଅଛି, ତ ଜଲ୍ଦି ଜଲ୍ଦି ଆପଣ ମକ୍ ଟେଷ୍ଟ କରିଦିଅନ୍ତୁ ଆପଣ ଏବଂ ଆପଣଙ୍କର କେତେ ସ୍କୋର କରୁଛନ୍ତି ତାହା ମଧ୍ୟ ଜାଣି ରଖନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଆରମ୍ଭ କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ରହିଛି, ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକକ ସମାନ? ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକକ ସମାନ? ଆପଣଙ୍କର ବଳ ଓ କାର୍ଯ୍ୟ, ଶକ୍ତି ଓ କାର୍ଯ୍ୟ, କାର୍ଯ୍ୟ ଓ କ୍ଷମତା, ଶକ୍ତି ଓ କ୍ଷମତା। ତ ବଳ ଓ କାର୍ଯ୍ୟ ତ ଆପଣ ହେବନି, ଶକ୍ତି ଓ କାର୍ଯ୍ୟ ମଧ୍ୟ ହେବନି। ତ ଆପଣଙ୍କ କାର୍ଯ୍ୟ ଓ କ୍ଷମତା ଏଇଟା ଆପଣଙ୍କର ହେଇଯିବ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, 1 କିଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 10 ମିଟର ସେ ଗତି କଲେ ଏହାର ଶକ୍ତି କେତେ? 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 10 ମିଟର ସେ ଗତି କଲେ ଏହାର ଶକ୍ତି କେତେ ହେବ? ତ ଏହାର ଠିକ୍ ଆନ୍ସର୍ଟି ଆପଣଙ୍କର ଦେଖିନିଅନ୍ତୁ। ତ ଆପଣ ଆନ୍ସର୍ଟି କେତେ ତ ଆପଣ ଭାବି ସାରିଥିବେ। ତ ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 500 ଜୁଲ୍। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଯେଉଁ ଆନ୍ସର୍ କହିବା ଆଗରୁ କ୍ୱେଶ୍ଚିନ୍ ଯେଉଁ ଅପସନ୍ ଗୁଡ଼ିକ ମୁଁ ଯେତେବେଳେ କହୁଛି, ତ ସେତେବେଳେ ହିଁ ଆପଣମାନେ ଆନ୍ସର୍ଟିକୁ ଗେସ୍ କରନ୍ତୁ, ଯାହାଫଳରେ ଆପଣମାନେ କେତେ ସ୍କୋର କରିଛନ୍ତି ଭିଡ଼ିଓର ଶେଷରେ ଆପଣମାନେ କମେଣ୍ଟ ବକ୍ସରେ ଦେବେ, ଆଉଟ୍ ଅଫ୍ 30 ମାର୍କ କେତେ ରଖିଲେ। ଠିକ୍ ଅଛି। ତ ଦେଖନ୍ତୁ, ତାପର କ୍ୱେଶ୍ଚିନ୍ରେ ରହିଛି ଆପଣଙ୍କର, ଟିକେ ୱେଟ୍ କରିବେ। ହଁ, ଦେଖନ୍ତୁ, ତା ପର କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୋଇଯାଏ, ତେବେ ମିଶ୍ରଣଟି କ'ଣ? ଅମ୍ଳୀୟ, ନ୍ୟୁଟ୍ରାଲ ବା ଉଦାସୀନ, କ୍ଷାରୀୟ, କୌଣସିଟି ନୁହେଁ। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ କ୍ଷାରୀୟ। ତ ଏଇଟା ଲେଖା ହେଇଛି, ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୋଇଯାଏ, ସେଟା ହେଉଛି କ୍ଷାରୀୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଦେଖିବା କେଉଁ ଉକ୍ତିଟି ଭୁଲ। ପରମାଣୁର ନ୍ୟୁକ୍ଲିୟସ୍ ଯୁକ୍ତାତ୍ମକ ଚାର୍ଜରେ ଚାର୍ଜିତ, ଏଇଟା ତ ଠିକ୍। ପରମାଣୁ ସର୍ବଦା ବିଦ୍ୟୁତ ନିରପେକ୍ଷ, ଏଟା ବି ଠିକ୍। ତାପରେ ଦେଖନ୍ତୁ, ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ବିଦ୍ୟୁତ ନିରପେକ୍ଷ, ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ୍ ବିଦ୍ୟୁତ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଭୁଲ ଆନ୍ସର୍ଟି ହେଉଛି ଏଇଟା ଅପସନ୍ ନମ୍ବର ସି, ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ବିଦ୍ୟୁତ ନିରପେକ୍ଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଯେଉଁଟାକି 125 ନମ୍ବର। ତ ଦେଖିବା, ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର କରାଯାଏ? ଦେଖନ୍ତୁ, ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ମ୍ୟାଲେରିଆ, ମିଳିମିଳା, ଯକ୍ଷ୍ମା, ହଇଜା। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାର ସର୍ବପ୍ରଥମେ ପାଇପାରିବେ ଆଉ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, 125 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କ ମିଳିମିଳା, ଏଇଟା ହିଁ ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଗହମର କଳଙ୍କି ରୋଗ କାହା ଦ୍ୱାରା ହୋଇଥାଏ? ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି, କବକ, ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ। ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ତ 126 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ କବକ। ଗହମର କଳଙ୍କି ଯେଉଁ ରୋଗ ହୁଏ ତାର କବକ କାରଣରୁ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 127, ସୂର୍ଯ୍ୟଙ୍କର କେଉଁ ମଣ୍ଡଳରେ ସୌର ଝଡ଼ ଦେଖିବାକୁ ମିଳେ? ସୂର୍ଯ୍ୟଙ୍କର କେଉଁ ମଣ୍ଡଳରେ ସୌର ଝଡ଼ ଦେଖିବାକୁ ମିଳେ? ତ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଙ୍କର କେତୋଟି ମଣ୍ଡଳ। ତ ଏଇଟା ପଚାରିଛି ସୌର ଝଡ଼ କେଉଁ ମଣ୍ଡଳରେ ଦେଖାଯାଏ? ଔଜ୍ଜ୍ୱଲ୍ୟ ମଣ୍ଡଳ, ବର୍ଣ୍ଣମଣ୍ଡଳ, କିରୀଟି ମଣ୍ଡଳ, ଆଲୋକ ମଣ୍ଡଳ। ତ 127 ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଔଜ୍ଜ୍ୱଲ୍ୟ ମଣ୍ଡଳ, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେଉଁ ପ୍ରଶମିତ ଲବଣର ଉଦାହରଣ? କେଉଁଟି ପ୍ରଶମିତ ଲବଣର ଉଦାହରଣ? ପ୍ରଶମିତ ଲବଣ କେଉଁଟା? ତ ଏଇଠି ଅପସନ୍ ଗୁଡ଼ିକ ଯେଉଁ ଅଛି, ତ ପ୍ରଶମିତ ଲବଣ କେଉଁଟା ଆପଣମାନେ ଏଇଠୁ ଚିହ୍ନଟ କରିବେ, ଦେଖିଦିଅନ୍ତୁ।
ତ ଅପସନ୍ ଗୁଡ଼ିକ ABCD ଦେଖିଦିଅନ୍ତୁ, କେଉଁଟା ଆପଣଙ୍କର ଠିକ୍ ଆନ୍ସର୍। ତ ଆପଣ ଆଗେ ଆନ୍ସର୍ ଦେଲେ ତ ଆପଣମାନେ ଜାଣିପାରିବେ କେତେ ସ୍କୋର କରୁଛନ୍ତି। ତ 128 ନମ୍ବର ଯେଉଁଟା ଅଛି, ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ HCl। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 129। 129 ଅଛି ଆପଣଙ୍କର, ନିମ୍ନଲିଖିତ କେଉଁ ମିଶ୍ରଣର ଉପାଦାନକୁ ପରସ୍ପର ଠାରୁ ଅଲଗା କରିବା ପାଇଁ ବାଷ୍ପୀକରଣ ଉପାୟ ଅବଲମ୍ବନ କରାଯାଏ? ବାଷ୍ପୀକରଣ ଉପାୟ: ଲୁଣ ବାଲି, ବାଲି ଲୁହା, ଆମୋନିୟମ ସଲଫେଟ୍ ଲୁଣ, ଲୁଣ ଓ ଲୁହା। ତ ଅପସନ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, କେଉଁଟା ଆପଣଙ୍କର ଠିକ୍। ଦେଖନ୍ତୁ, ବାଲି ଓ ଲୁହା ତ ବାଷ୍ପୀକରଣ ଦ୍ୱାରା ହେଇପାରିବନି। ଆମୋନିୟମ ଓ ସଲଫେଟ୍ ଓ ଲୁଣ ହେବନି। ଲୁଣ ଓ ଲୁହା। ତ ଆପଣଙ୍କର ଠିକ୍ ଆନ୍ସର୍ଟି ଦେଖନ୍ତୁ, ଲୁଣ ଓ ବାଲି ଏଇଟା ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 130। ତ ଏଇଠି କ୍ୱେଶ୍ଚିନ୍ ପଚରା ଯାଇଛି ଆପଣଙ୍କର, କେଉଁଟି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରତୀକ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରତୀକ କେଉଁଟା? ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଯେଉଁ ସଂକେତ ଗୁଡ଼ିକ ଆପଣ ଜାଣିଛନ୍ତି, ଯେଉଁ ଆମର ରହିଛି ପ୍ରତୀକ ଗୁଡ଼ିକ। ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖି ଦିଅନ୍ତୁ, ABCD। ତ 130ର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟା ଅପସନ୍ ଏ, ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ତ୍ରିପରିସର ପ୍ରଶ୍ନ ନକ୍ସାରେ କେଉଁଠି ଦେଖାଯାଏ ନାହିଁ? କ୍ୱେଶ୍ଚିନ୍ଟି ଭଲ ଭାବରେ ଦେଖନ୍ତୁ। ତ୍ରିପରିସର ପ୍ରଶ୍ନ ନକ୍ସାରେ କେଉଁଠି ଦେଖାଯାଏ ନାହିଁ? ବିଷୟବସ୍ତୁର ମୁଖ୍ୟ ଧାରଣା, ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର, ଶିକ୍ଷାଦାନର ବିଭିନ୍ନ ଲକ୍ଷ୍ୟ, ପ୍ରଶ୍ନପତ୍ର ପ୍ରସ୍ତୁତିର ନିୟମ, ପ୍ରଶ୍ନପତ୍ର ପ୍ରସ୍ତୁତିର ନିୟମାବଳୀ। ତ ଦେଖନ୍ତୁ, ନିୟମାବଳୀ ଯେଉଁଟା ଆପଣଙ୍କର ଏଇଟା ଦେଖାଯାଏ ନାହିଁ। ପ୍ରଶ୍ନପତ୍ର ପ୍ରସ୍ତୁତିର ନିୟମାବଳୀ ଏଇଟା ତ୍ରିପରିସର ପ୍ରଶ୍ନ ନକ୍ସାରେ ନଥାଏ। ପ୍ରଶ୍ନପତ୍ର ପ୍ରସ୍ତୁତିର ନିୟମାବଳୀ ଲକ୍ଷ୍ୟ ଥାଏ, ପ୍ରଶ୍ନପତ୍ର ପ୍ରକାର ଥାଏ, ମୁଖ୍ୟ ଧାରଣା ମଧ୍ୟ ଥାଏ। ତ 130 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ଡି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେତେକ ରୂପାନ୍ତରିତ କାଣ୍ଡର ନାମ ଲେଖ, ଏହା କି ପ୍ରକାର ପ୍ରଶ୍ନ? ତ ଦେଖନ୍ତୁ, ଏଠି ପଚରାଯାଇଛି କେତେକ ରୂପାନ୍ତରିତ କାଣ୍ଡର ନାମ ଲେଖ। ତ ଆପଣ କେତେକ ପଚାରିଲା ମାନେ ଆପଣ ଯେକୌଣସି ରୂପାନ୍ତରିତ କାଣ୍ଡର, ଯେଉଁ ରୂପାନ୍ତରିତ କାଣ୍ଡର ନାମ ଲେଖିଲେ ବି ଚଳିବ। ତ ଦେଖନ୍ତୁ, ମୁକ୍ତ ଉତ୍ତରମୂଳକ ଓ ସ୍ୱଳ୍ପ ଉତ୍ତରମୂଳକ ହେବ ଏଇଟା, ନା ମୁକ୍ତ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ହେବ, ନା ଦୀର୍ଘ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ହେବ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ତ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ 132 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ମୁକ୍ତ ଉତ୍ତରମୂଳକ ଓ ସ୍ୱଳ୍ପ ଉତ୍ତରମୂଳକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିନେବା। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଆପଣମାନଙ୍କୁ ମୁଁ କହୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ନିମ୍ନଲିଖିତ କେଉଁଠି ପରିଚାଳନାଗତ କୌଶଳ ନୁହେଁ? ନିମ୍ନଲିଖିତ କେଉଁଠି ପରିଚାଳନାଗତ କୌଶଳ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ବିଜ୍ଞାନାଗାରର ଉପକରଣ ସଜାଡ଼ି ରଖିବା, କମ୍ପାସ ସାହାଯ୍ୟରେ ବୃତ୍ତଚିତ୍ର ଆଙ୍କିବା, ଆବଶ୍ୟକତା ଅନୁସାରେ ରାସାୟନିକ ପଦାର୍ଥ ବ୍ୟବହାର କରିବା, ପରୀକ୍ଷଣ ପରେ ଯନ୍ତ୍ରପାତିକୁ ଧୋଇ ପରିଷ୍କାର କରି ଯଥାସ୍ଥାନରେ ରଖିବା। ତ ସେ ପଚାରିଛି ପରିଚାଳନାଗତ କୌଶଳ ନୁହେଁ କେଉଁଟା? ତ ଆପଣ ଏଇଠି ନେଗେଟିଭ୍ ଅପସନ୍ଟିକୁ ଖୋଜିକି ବାହାର କରିବେ। ତ ଅପସନ୍ ଗୁଡ଼ିକ ଦେଖିଦିଅନ୍ତୁ, ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି, କମ୍ପାସ ସାହାଯ୍ୟରେ ବୃତ୍ତଚିତ୍ର ଆଙ୍କିବା। 133 ନମ୍ବରର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ ଯେଉଁଟାକି 134, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କେଉଁଠି ଏକ ଦିଗ ନୁହେଁ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କେଉଁଠି ଏକ ଦିଗ ନୁହେଁ? ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ, ଫଳାଫଳ ଭିତ୍ତିକ, ତାପରେ ରହିଛି ଆପଣଙ୍କର ପ୍ରକ୍ରିୟା ଭିତ୍ତିକ, ତାପରେ ଆବିଷ୍କାର ଭିତ୍ତିକ। ତ ଆପଣଙ୍କର ଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ବାଛି ନିଅନ୍ତୁ। ତ 134ର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଫଳାଫଳ ଭିତ୍ତିକ। ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଯିବ 135। ଏଇଟା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କର 135 ଯେଉଁ କ୍ୱେଶ୍ଚିନ୍ଟି ରହିଛି, ଶିକ୍ଷକ ଅନୁପଚାରିକ ଭାବେ ଶ୍ରେଣୀ କାର୍ଯ୍ୟର ଫଳାଫଳ ସମୀକ୍ଷା କରି ପ୍ରତିକାର ବା ସମୃଦ୍ଧି କାର୍ଯ୍ୟର ଯୋଜନା କରିବା ପାଠ ଯୋଜନାର କେଉଁ କାର୍ଯ୍ୟାବଳୀ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ, ଶିକ୍ଷାଦାନ ଶିକ୍ଷଣ ସମୟରେ କାର୍ଯ୍ୟାବଳୀ, ସି ଶିକ୍ଷାଦାନ ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟାବଳୀ, ଡି କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। 135 ଯେଉଁ ରହିଛି କ୍ୱେଶ୍ଚିନ୍ଟି, ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ସି, ଶିକ୍ଷାଦାନ ଶିକ୍ଷଣର ପରବର୍ତ୍ତୀ କାର୍ଯ୍ୟାବଳୀ। ଏଇଟା ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ବର୍ତ୍ତମାନ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 136 ନମ୍ବର ହେଉଛି। 136 ହେଉଛି, ଦକ୍ଷିଣ ଭାରତର ଚାରୋଟି ରାଜ୍ୟ ଯଥା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ସୀମାରେଖା ସର୍ବାଧିକ ରାଜ୍ୟକୁ ସ୍ପର୍ଶ କରୁଅଛି?
ଦକ୍ଷିଣ ଭାରତର ଚାରୋଟି ରାଜ୍ୟ ଯଥା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ସୀମାରେଖା ସର୍ବାଧିକ ରାଜ୍ୟକୁ ସ୍ପର୍ଶ କରୁଅଛି? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ତ ଅପସନ୍ ଗୁଡ଼ିକ ଅଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉଭୟ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଉଭୟ ତାମିଲନାଡ଼ୁ ଏବଂ କେରଳ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ, ଆପଣ ଜଲ୍ଦି ଜଲ୍ଦି ବାଛି ନିଅନ୍ତୁ। ଆପଣଙ୍କର ଠିକ୍ ଆନ୍ସର୍ 136, 136 ଯେଉଁ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର ଉଭୟ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଉଭୟ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ, ଏଇଟା ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ। ଠିକ୍ ଅଛି ଏଇଟା। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 137 ଅଛି, କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ? ସେ ପଚାରିଛି ଯେ ଆମ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ରୂପେ ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ କେଉଁଠି? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ତ 137 ନମ୍ବର ଆପଣଙ୍କର ଜଗତସିଂହପୁର ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଯଦି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଲାଇକ୍ ମଧ୍ୟ ଦେଇଦିଅନ୍ତୁ, ଯାହାକି ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋଟିଭେସନ୍ ମିଳିବ। ତ 138 ନମ୍ବର କ୍ୱେଶ୍ଚିନ୍ ରହିଛି, ଅତ୍ୟୁଚ୍ଚ ପର୍ବତ ଦର୍ଶାଇବା ପାଇଁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସବୁ ରଙ୍ଗ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜଣାଇ ଦେଇଥିଲି। ଗାଢ଼ ନୀଳ, ଈଷତ୍ ବାଦାମୀ, ହଳଦିଆ, ଗାଢ଼ ବାଦାମୀ। ତ କେଉଁଥିପାଇଁ କେଉଁ ରଙ୍ଗ ଦିଆଯାଏ, ତ ଦର୍ଶାଯାଏ ମାନଚିତ୍ରରେ, ତାହା ମୁଁ ଜଣାଇଥିଲି। ତ ଏଇଠି ଆପଣମାନେ ବାଛନ୍ତୁ, ଅତ୍ୟୁଚ୍ଚ ପର୍ବତ ଦର୍ଶାଇବା ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ତ ଅପସନ୍ ଗୁଡ଼ିକ ଦେଖିନେଲେ, 138 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଗାଢ଼ ବାଦାମୀ। ଏଇଟା ହେଉଛି ଆପଣଙ୍କର ପର୍ବତ ଶ୍ରେଣୀ ଯେଉଁ ଅତ୍ୟୁଚ୍ଚ ପର୍ବତ ଦର୍ଶାଇବା ପାଇଁ ଗାଢ଼ ବାଦାମୀ ବ୍ୟବହାର କରାଯାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 139, କେଉଁ ମୃତ୍ତିକାକୁ ରେଗୁର କୁହାଯାଏ? ଲୋହିତ ମୃତ୍ତିକା, ଲୁଣା ମୃତ୍ତିକା, କୃଷ୍ଣ ମୃତ୍ତିକା, ଅରଣ୍ୟ ମୃତ୍ତିକା। ସେ ପଚାରିଛି ରେଗୁର ମୃତ୍ତିକା କେଉଁ ମୃତ୍ତିକାକୁ କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ତ 139 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ କୃଷ୍ଣ ମୃତ୍ତିକାକୁ ହିଁ ଆପଣଙ୍କର ରେଗୁର ମୃତ୍ତିକା କୁହାଯାଏ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଦେଖିବା 140। ତ 140 ପରେ ଆପଣଙ୍କର ଆଉ 10ଟି କେବଳ କ୍ୱେଶ୍ଚିନ୍ ରହିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେଟି ଆପଣ ଠିକ୍ ଆନ୍ସର୍ କରିସାରିଲେଣି, ଆପଣମାନେ ମନେ ରଖିଥାନ୍ତୁ। ଶେଷ ହେଲା ମାନେ ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ଦେଇଦେବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁଟାକି ରହିଛି 140, ଓଡ଼ିଶାର କେଉଁ ଅଞ୍ଚଳରେ ସମଭାବାପନ୍ନ ଜଳବାୟୁ ଦେଖାଯାଏ? ଦେଖନ୍ତୁ, ସମଭାବାପନ୍ନ ଜଳବାୟୁ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ? ମଧ୍ୟ ମାଳଭୂମି, ଉପକୂଳ, ପଶ୍ଚିମାଂଶ, ପାର୍ବତ୍ୟ। ତ 140 ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଉପକୂଳ। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 141, ଯେଉଁଟାକି ସେ ନିମ୍ନୋକ୍ତ ମଧ୍ୟରେ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନର ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ତ ଜଲ୍ଦି ଜଲ୍ଦି ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ମୁଦାଲିୟାର କମିଶନ। ତ ପଢ଼ି ନିଅନ୍ତୁ ABCD option ଗୁଡ଼ିକ, ମୁଁ ପଢ଼ୁନି। ତ ଚାଲନ୍ତୁ, ଆନ୍ସର୍ ଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆପଣଙ୍କର ଠିକ୍ ଆନ୍ସର୍ 141 ଯେଉଁଟା ରହୁଛି ଆପଣଙ୍କ ଈଶ୍ୱର ଭାଇ ପଟେଲ କମିଟି 1977, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଦେଖନ୍ତୁ, ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ 142, ଚାଲନ୍ତୁ। ତ ଟିକେ କ୍ୱେଶ୍ଚିନ୍ଟି ବ୍ଲର୍ ଅଛି, ମୁଁ ଆପଣଙ୍କୁ ଠିକ୍ ଭାବରେ ପଢ଼ିକି ଶୁଣେଇଦେବି, ଆପଣ ସେଇ ଅନୁସାରେ ଆନ୍ସର୍ ଦେବେ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଏକ ସୁବିଧା ଦର୍ଶାଅ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ଆପଣମାନେ ପଢ଼ି ଦିଅନ୍ତୁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଅପସନ୍ ଗୁଡ଼ିକ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ଆନ୍ସର୍ ଦେଇଦିଅନ୍ତୁ 142 ଆନ୍ସର୍ ଦେଇଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ମାର୍କ ଆପଣ ଗେନ୍ କରିଦେଲେ, ମନେ ରଖନ୍ତୁ, ଆପଣ ଭିଡ଼ିଓ ଶେଷ ହେଲା ମାନେ ତାହା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କର 142 ଯେଉଁଟାକି କ୍ୱେଶ୍ଚିନ୍ ରହୁଛି, 142 ନମ୍ବରର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଯେଉଁଟାକି ଅପସନ୍ ପ୍ରଥମଟା ଯେଉଁଟା ଅଛି, ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା। 143 ନମ୍ବର ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଚାଲନ୍ତୁ, 143 କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? ତ ଦେଖିଦେଲେ କ୍ୱେଶ୍ଚିନ୍ଟି, କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। କିଲପ୍ୟାଟ୍ରିକ୍, ଷ୍ଟିଭେନସନ୍, ଗାଜେନ୍, ବ୍ରୋନର। ତ ଆପଣଙ୍କର 143 ଯେଉଁଟା କ୍ୱେଶ୍ଚିନ୍ ରହିଛି, 143 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଷ୍ଟିଭେନସନ୍। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 144। 144 ଦେଖନ୍ତୁ, କ୍ୱେଶ୍ଚିନ୍ ଭଲ ଭାବରେ ଦେଖନ୍ତୁ। ମୂଲ୍ୟାୟନର ଦୁଇଟି ଦିଗ: ଶିକ୍ଷଣ ଶିକ୍ଷାଦାନ, ପରିମାଣାତ୍ମକ, ଗୁଣାତ୍ମକ, ମୂଲ୍ୟବୋଧ ପରିମାଣ କେଉଁଟି ନୁହେଁ? ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ମୂଲ୍ୟାୟନ ଆପଣମାନେ ଜାଣିଛନ୍ତି ପରିମାଣାତ୍ମକ ଓ ଗୁଣାତ୍ମକ। ଏଇଟା ତାହେଲେ ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ଦେଖି ଦିଅନ୍ତୁ। ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅଭିଜ୍ଞତାକୁ ପ୍ରାଥମିକତା ଦିଆଯାଏ, ଶିକ୍ଷଣ ଓ ମୂଲ୍ୟାୟନ ଏକାଠି କରିବା, ଶିକ୍ଷକ ଶିକ୍ଷାର୍ଥୀ ମିଶିକି ଶିଖିବା। ତ 145 ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ପ୍ରଥମ ଅପସନ୍ ହିଁ ଆପଣଙ୍କ, ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ଲକ୍ଷଣ ନୁହେଁ। ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଏଇଟା ହିଁ ଆପଣଙ୍କର ଏଇ 145ର ଆନ୍ସର୍ଟି ହେଇଯିବ। ସେଇଭଳି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆଗକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦରମା ଓ ଭତ୍ତା କିପରି ସ୍ଥିରୀକୃତ ହୋଇଥାଏ? ସର୍ବୋଚ୍ଚ ନ୍ୟାୟାଳୟର, ଅର୍ଥାତ୍ ଆପଣଙ୍କର ସୁପ୍ରିମକୋର୍ଟର ବିଚାରପତିଙ୍କ ଦରମା ଓ ଭତ୍ତା କିପରି ସ୍ଥିରୀକୃତ ହୋଇଥାଏ? ସଂସଦଙ୍କ ଆଇନ ମାଧ୍ୟମରେ, ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ମାଧ୍ୟମରେ, କେନ୍ଦ୍ର ଅର୍ଥ ବିଭାଗ ନିଷ୍ପତ୍ତି ମାଧ୍ୟମରେ, କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ମାଧ୍ୟମରେ। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। 146 ନମ୍ବର ଆପଣଙ୍କର ଠିକ୍ ଅଛି, ସଂସଦର ଆଇନ ମାଧ୍ୟମରେ। ଏଇଟା ହିଁ ଆପଣଙ୍କର ସଂସଦ ଅନୁସାରେ ହିଁ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଦରମା ଓ ଭତ୍ତା ସ୍ଥିରୀକୃତ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 147। ତ ନିମ୍ନୋକ୍ତ ମଧ୍ୟରୁ କାହା ମାଧ୍ୟମରେ ପ୍ରତ୍ୟେକ ନାଗରିକ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାର ସୁବିଧା ପାଇପାରନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥା, ସର୍ବଶିକ୍ଷା ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ବିଚାରାଳୟ ବ୍ୟବସ୍ଥା। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର, କେଉଁ ଆଶଙ୍କା ରଖି ଗାନ୍ଧିଜୀ ଭାରତୀୟମାନଙ୍କ ହିଂସା ପଥ ଓ ଅନୁସରଣ ନକରି ଅସହଯୋଗ ଆନ୍ଦୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ? ତା ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ, ଅନେକ ଧନ ଜୀବନ ନଷ୍ଟ ହେବ, ଇଂରେଜମାନଙ୍କ ବୃଦ୍ଧ ସୀମା ବୃଦ୍ଧି ହେବ, ଆନ୍ଦୋଳନର ସୁଫଳ ମିଳିବ ନାହିଁ। ତ ଅପସନ୍ ଗୁଡ଼ିକ ଦେଖିଦେଲେ, ତ 148 ଆପଣଙ୍କ ଠିକ୍ ଆନ୍ସର୍ଟି ହେଇଯିବ, ଯେଉଁଠି ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଭାବରେ ସେଇଭଳି ଭାବରେ ଦେଖିବା, ଯେଉଁଠି ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ନିମ୍ନୋକ୍ତ ମଧ୍ୟରୁ, ସରି, ଟିକେ ୱେଟ୍ କରିବେ। ହଁ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ଉଚିତ ସରକାରକୁ ସୁନିୟନ୍ତ୍ରଣ କରିଥାଏ? ଅପସନ୍ ଗୁଡ଼ିକ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ଉଚିତ ସରକାରଙ୍କୁ ସୁନିୟନ୍ତ୍ରଣ କରିଥାଏ? ତ ଅପସନ୍ ଗୁଡ଼ିକ ଗଣତନ୍ତ୍ର, ନ୍ୟାୟାଳୟ, ପ୍ରଶାସନିକ ବ୍ୟବସ୍ଥା, ସମ୍ବିଧାନ। ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ଆନ୍ସର୍ ମଧ୍ୟ ଜଲ୍ଦି ଜଲ୍ଦି ପ୍ରଦାନ କରିଦିଅନ୍ତୁ ମୁଁ ଆନ୍ସର୍ ଆପଣଙ୍କୁ ଜଣାଇବା ଆଗରୁ। ତ ଆପଣଙ୍କର ଠିକ୍ ଆନ୍ସର୍ 149 ଯେଉଁଟା ରହୁଛି, ଆପଣଙ୍କର 149 ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ସମ୍ବିଧାନ, ଅପସନ୍ ଡି। ସମ୍ବିଧାନ, ଅପସନ୍ ଡି, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ଶେଷ କ୍ୱେଶ୍ଚିନ୍କୁ ଅଗ୍ରଗତି କରିବା। ତ ଚାଲ ଦେଖନ୍ତୁ, 150 ଆପଣଙ୍କର ଅଛି, ଯେଉଁଟାକି 1858 ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା ବଳରେ କେଉଁ ଘଟଣାଟି ଭାରତୀୟମାନଙ୍କୁ କିଛି ମାତ୍ରାରେ ସନ୍ତୁଷ୍ଟ କରିପାରିଥିଲା? ତ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିବେ। ତ ଏଇଟା ହିଷ୍ଟୋରିକାଲ ଟାଇପ୍ କ୍ୱେଶ୍ଚିନ୍ ଆସିଛି। ତ ଦେଖନ୍ତୁ, ତ ଏଇଠି ଆପଣଙ୍କର 150 ନମ୍ବର ଠିକ୍ ଆନ୍ସର୍। ତ ଟିକେ ମୁଁ ଏଟାକୁ ଜୁମ୍ ଇନ୍ କରିଦେଉଛି, ସରି, ଜୁମ୍ ଆଉଟ୍ କରିଦେଉଛି। ତ ଅପସନ୍ଟି ସବୁ ଅପସନ୍ ଗୁଡ଼ିକ ଦେଖାଯାଉନି। ତ ଏବେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ, ୟାର ଆନ୍ସର୍ଟି ବାଛନ୍ତୁ। ଶିକ୍ଷାଗତ, ଅପସନ୍ ଏ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ତ ଟୋଟାଲ୍ ଅପସନ୍ ଗୁଡ଼ିକ ବି, ସି, ଡି ଦେଖିନିଅନ୍ତୁ। ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦିଅନ୍ତୁ ଆପଣଙ୍କ କମେଣ୍ଟ ବକ୍ସରେ। ଆଉଟ୍ ଅଫ୍ 30 ମାର୍କ କେତେ ରଖିଲେ ବର୍ତ୍ତମାନ ଦେଇଦିଅନ୍ତୁ। ତ ଆପଣ ଜାଣିପାରିବେ ଆପଣ କେତେ ନଲେଜ ଗେନ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା। ତ ସେଇ ହିସାବରେ ଆପଣଙ୍କର ଇଲିଜିବିଲିଟି ଆପଣ ବର୍ତ୍ତମାନରୁ ଜାଣିପାରିବେ ଏବଂ ମାନେ ଏକ୍ଜାମକୁ ଆପେୟର କରିଲା ପରେ। ତ କରିବା ଆଗରୁ ହିଁ ଆପଣ କିଛି ମାତ୍ରାରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ତ ଦେଖନ୍ତୁ, ଆପଣଙ୍କର 150 ନମ୍ବର।